ହ୍ୟାଲୋ, ନମସ୍କାର, ଆପଣ ସମସ୍ତଙ୍କୁ ଜୟତ୍ରୀ କିଚେନକୁ ସ୍ୱାଗତ। ଯଦି ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଫ୍ୟାମିଲି, ହ୍ୱାଟ୍ସଆପ୍, ଫେସବୁକ୍ ମଧ୍ୟ ସେୟାର କରିନିଅନ୍ତୁ। ଚାଲନ୍ତୁ ଆଜିର ରେସିପି ବନେଇବା। ଲଙ୍କା ଚପ୍ ବନେଇବା ପାଇଁ ଏଇସବୁ ସାମଗ୍ରୀ। କାଶ୍ମୀର ଲଙ୍କାକୁ ଏଇ ସାଇଜ୍ର ନେଇଯାଇଛି, ଧୋଇକି ରଖିନେଇଛି। ବେସନ, ଚାଉଳ ଗୁଣ୍ଡ, ଜିରା ପାଉଡ଼ର, ହଳଦୀ ଗୁଣ୍ଡ, ଲୁଣ। ଛାଣିବା ପାଇଁ ତେଲ। ତାକୁ ଦୁଇ ଫାଳ କରିନେବେ ମଝିରୁ ଛୁରୀ ସାହାଯ୍ୟରେ। ଟେମ୍ପୋ ସହ ରଖିବେ। ଦେଖନ୍ତୁ, ଦୁଇ ଫାଳ ହେଇଯାଇଛି। ଏବେ ସବୁଗୁଡ଼ିକ କାଟି ନେଇଛି। ଏବେ ଗୋଟେ ବାଉଲ୍ ନେଇଛି, ସେଠାରେ 2 କପ୍ ବେସନ ନେଇଯାଇଛି। 1ରୁ 2 ଚାମଚ ଚାଉଳ ଗୁଣ୍ଡ ଦେଇ ନେବା କ୍ରିସ୍ପି ପାଇଁ। 1 ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। ଏବେ ହାଫ୍ ଚାମଚ ତେଲ ଦେଇନେବା। ତାକୁ ଏବେ ଭଲସେ ମିକ୍ସ କରିନେବା। ଏବେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ମିଶାଇ ନେବା। ଆଉ ହାଫ୍ ଗ୍ଲାସ୍ ପାଣି ଦେଇନେବା। ଭଲସେ ମିକ୍ସ କରିନେବା, ଯେମିତି ଆଣ୍ଟ ନ ରହିବ। ଦେଖନ୍ତୁ, ଏଇଭଳିଆ ହେବା ଦରକାର। ଏବେ ତେଲ ଗରମ ହେଇଗଲାଣି। ଯେଉଁ କାଶ୍ମୀର ଲଙ୍କାକୁ ଦୁଇ ଫାଳ କରିନେଇଥିଲି, ତାକୁ ଭଲସେ ବୁଡ଼େଇ ନେବା, ଯେମିତି ବେସନ ଗୁଡ଼ାକ ଲାଗିକି ରହିଯିବ। ଏବେ ଗୋଟେ ଗୋଟେ କରିକି ପକାଇ ନେବା। ସବୁଗୁଡ଼ିକ ପକାଇ ନେବା।
ଏବେ କିଛି ସମୟ ଛାଡ଼ିଦେବା ହେବା ପାଇଁ। ଏବେ ଗୋଟେ ପଟ ହେଇ ଆସିଲାଣି, ଆଉ ଗୋଟେ ପଟ ଏବେ ତାକୁ ଓଲଟ ପାଲଟ କରିନେବା। ଗୋଟେ ପଟ ବ୍ରାଉନ୍ ହେଇ ଆସିଲାଣି। ଏବେ 2ରୁ 3 ସେକେଣ୍ଡ ଛାଡ଼ିଦେବା ହେବା ପାଇଁ। କ୍ରିସ୍ପି କାଶ୍ମୀର ଲଙ୍କା ଚପ୍ ହେଇଗଲାଣି। ଏବେ ତାକୁ ଛାଣିକି ଗୋଟେ ସର୍ଭିଂ ପ୍ଲେଟ୍ରେ ରଖିନେବା। ତାକୁ ଆପଣ ରେଡ଼୍ ଚିଲି ସସ୍, ମାନେ ଗ୍ରୀନ୍ ଚିଲି ସସ୍ ସହିତ ଖାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ।